ହରିଓମ ପିଲାମାନେ, ରକ୍ଷାବନ୍ଧନ ପର୍ବ ଉପଲକ୍ଷେ ତୁମ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ସେଦିନ ଭଉଣୀମାନେ ଶୁଭ ସଂକଳ୍ପ କରି ନିଜ ନିଜର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଏବଂ ଭାଇମାନେ ମଧ୍ୟ ନିଜର ଭଉଣୀର ସୁରକ୍ଷା ନିମନ୍ତେ ଶୁଭ ସଂକଳ୍ପ କରିବେ। ଭାଇ ଭଉଣୀର ପବିତ୍ର ସମ୍ବନ୍ଧକୁ ଦୃଢ଼ତା ଓ ସ୍ନେହର ଆଧାର ପ୍ରଦାନ କରୁଥିବା ପର୍ବ ହେଉଛି ଏହି ରକ୍ଷାବନ୍ଧନ ପର୍ବ। ଶ୍ରାବଣୀ ପୂର୍ଣ୍ଣିମାକୁ ପାଳନ କରାଯାଉଥିବା ରକ୍ଷାବନ୍ଧନ ମହୋତ୍ସବ ଭାଇ ଭଉଣୀଙ୍କ ମଧ୍ୟରେ ଶୁଭ ସଂକଳ୍ପର ଆଦାନ ପ୍ରଦାନ ପର୍ବ ଅଟେ। ଏହି ପର୍ବ ଅଭିମନ୍ୟୁ ଓ କୁନ୍ତୀଙ୍କ ମଧ୍ୟରେ, ମାତା ଲକ୍ଷ୍ମୀ ଓ ରାଜା ବଳିଙ୍କ ମଧ୍ୟରେ ଏବଂ ରାଣୀ କର୍ମାବତୀ ଓ ହୁମାୟୁନଙ୍କ ମଧ୍ୟରେ ଏକ ପତଳା ସୂତାର ଡୋରି ଦ୍ୱାରା କରାଯାଇଥିବା ଶୁଭ ସଂକଳ୍ପର ଆଦାନ ପ୍ରଦାନକୁ ମନେ ପକାଇଥାଏ। ଏହି ଦିନ ଭଉଣୀ ଭାଇର ହାତରେ ରେଶମର ଡୋରି ବାନ୍ଧିଥାଏ ତଥା ତାହାର ଦୀର୍ଘ ଆୟୁଷ ଏବଂ ସୁରକ୍ଷାର କାମନା କରିଥାଏ। ଭଉଣୀର ଏହି ପବିତ୍ର ସ୍ନେହରେ ବାନ୍ଧି ହୋଇ ଭାଇ ମଧ୍ୟ ତାହାର ସୁରକ୍ଷାର ସଂକଳ୍ପ ନେଇଥାଏ। ପିଲାମାନେ, ଆଜି ଆମେ ସମସ୍ତେ ବାଲ ସଂସ୍କାର କେନ୍ଦ୍ରରେ ରକ୍ଷାବନ୍ଧନର ପର୍ବ ପାଳନ କରିବା ଏବଂ ଏହାର ମହତ୍ତ୍ୱ ବିଷୟରେ ଜାଣିବା। ତେବେ ଚାଲ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା।
ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ଆମେ ସମସ୍ତେ ଗୁରୁଦେବଙ୍କୁ ପ୍ରେମପୂର୍ବକ ଦେଖିବା, କାହିଁକି ନା ଦୁନିଆରେ ସବୁ ସମ୍ପର୍କ ତୁଟିଯିବ, କିନ୍ତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ କେବେ ବି ତୁଟିବନି।
तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरुवर। तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरुवर। हम तुम्हारे थे गुरुजी, हम तुम्हारे हैं, हम तुम्हारे ही रहेंगे ओ मेरे गुरुवर। हम तुम्हारे थे गुरुजी, हम तुम्हारे हैं, हम तुम्हारे ही रहेंगे ओ मेरे गुरुवर। तुम्हें छोड़ कर सदगुरु प्यारे, कोई न मीत हमारो। तुम्हें छोड़ कर सतगुरु प्यारे, कोई ना मीत हमारो। किसके द्वारे जाए पुकारे, और न कोई सहारो। किसके द्वारे जाए पुकारे, और ना कोई सहारो। अब तो आके बाह पकड़ लो ओ मेरे गुरु। अब तो आके बाह पकड़ लो ओ मेरे गुरुवर। तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे गुरु। तुम्हारे कारण सब जग छोड़ा, तुम संग नाता जोड़ा। तुम्हारे कारण सब जग छोड़ा, तुम संग नाता जोड़ा। एक बार हमें आकर कह दो, मैं तेरा तू मेरा। एक बार हमें आकर कह दो, मैं तेरा तू मेरा। साची प्रीत की रीत निभा दो ओ मेरे गुरुवर। साची प्रीत की रीत निभा दो ओ मेरे गुरु। तुम हमारे थे गुरुजी, तुम हमारे हो।
ସମସ୍ତେ ଆଖି ବନ୍ଦ କରନ୍ତୁ ଏବଂ ଆଜ୍ଞା ଚକ୍ରରେ ସଦ୍ଗୁରୁଙ୍କୁ ଦେଖନ୍ତୁ ଏବଂ ମନରେ ଗୁରୁତତ୍ତ୍ୱରେ ଶାନ୍ତ ହେଇଯାଆନ୍ତୁ। ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
ब्राह्मी स्थिति प्राप्त कर कार्य रहे न शेष। मोह कभी ना ठग सके इच्छा नहीं लवले। पूर्ण गुरु कृपा मिली, पूर्ण गुरु का ज्ञान। आंसू मल से हो गए साईं आशाराम। जागृत स्वप्न सुषुप्ति चेते, ब्रह्मानंद का आनंद लेते। खाते पीते मौन कहते, ब्रह्मानंद मस्ती।
चिता से कूद आई मौत फकीर की, दिया झोपड़ा फूंक। वे नारेश्वर धाम पधारे, जा पहुँचे नर्मदा किनारे। मीलों पीछे छोड़ा मंदिर, गए घोर जंगल के अंदर। घने वृक्ष तल पत्थर पर बैठे ध्यान निरंजन का। रात गई प्रभात हो आई, बाल रवि ने सूरत दिखाई। रात पक्षी कोयल कूकंता, छूटा ध्यान उठे तब संता। प्रातर विधि निकृत हो आए, तब आभा सुधा का पाए। सोचा मैं ना कहीं जाऊंगा, यहीं बैठ कर अब खाऊंगा। जिसको गर्ज होगी आएगा, सृष्टि करता खुद लाएगा। ज्यों ही मन विचार में लाए, त्यों ही दो किसान वहाँ आए। दोनों सिर पर बांधे साफा, खाद पे लिए दोनों हाथ। बोले जीवन सफल है आप, अर्घ्य स्वीकारो महाराज। बोले संत और पे जाओ, जो है तुम्हारा उसे खिलाओ। बोले किसान आपको देखा, स्वप्न में मार्ग रात को देखा। हमारा ना कोई संत है दूजा, आओ गाओ कर तुमरी पूजा। आशाराम जी मन में धारे, निराकार आधार हमारे। पिया पे थोड़ा फल खाया, नदी किनारे जोगी धाया। एक दिन साबरमती तट आए, ऋषि भूमि के स्पंदन पाए। बन गया मोक्ष कुटीर वहाँ पर, तीरथ बना संत को पाकर। हरि ओम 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 हरि ओम।
ସୁବିଚାର। ବିଦ୍ୟାର୍ଥୀମାନେ ନିଜ ଚରିତ୍ର ଉପରେ ଧ୍ୟାନ ଦେବା ଆବଶ୍ୟକ। ଧନ ଚାଲିଗଲେ କିଛି ଯାଏ ନାହିଁ, ସ୍ୱାସ୍ଥ୍ୟ ଚାଲିଗଲେ କିଛି କିଛି ଯାଏ, କିନ୍ତୁ ଚରିତ୍ର ଗଲେ ସବୁ କିଛି ଚାଲିଯାଏ। ଏବେ ଏକ ସୁନ୍ଦର କାହାଣୀ ଶୁଣିବା। ପିଲାମାନେ, ଆଜି ଆମେ ରକ୍ଷାବନ୍ଧନ ମହୋତ୍ସବ ଅର୍ଥାତ୍ ଭାଇ ଭଉଣୀ ପ୍ରେମର ପ୍ରତୀକ ପର୍ବ ଉପରେ ଆଧାରିତ ଏକ ଐତିହାସିକ ପ୍ରସଙ୍ଗର ଶ୍ରବଣ କରିବା। ପିଲାମାନେ, ରକ୍ଷାବନ୍ଧନ ହେଉଛି ପରସ୍ପର ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ବଢ଼ାଇବାର ତଥା ପରସ୍ପର ପ୍ରତି ମଙ୍ଗଳକାରୀ ଶୁଭ ସଂକଳ୍ପ କରିବାର ପବିତ୍ର ପର୍ବ। ପ୍ରଥମେ ପ୍ରଥମେ ରକ୍ଷାବନ୍ଧନ ଭାଇ ଭଉଣୀ ମଧ୍ୟରେ ସୀମିତ ନଥିଲା, ବରଂ ବିପତ୍ତିରେ ନିଜର ସୁରକ୍ଷା ନିମନ୍ତେ ତଥା ଆୟୁଷ ଓ ଆରୋଗ୍ୟ ବୃଦ୍ଧି ନିମନ୍ତେ କାହାକୁ ମଧ୍ୟ ରକ୍ଷାସୂତ୍ର ବନ୍ଧା ଯାଉଥିଲା ଅଥବା ପଠାଯାଉଥିଲା। ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ଗାଥା, କର୍ମାବତୀ, ହୁମାୟୁନଙ୍କ କାହାଣୀ ତ ସମସ୍ତେ ଶୁଣିଥିବ, ପରନ୍ତୁ ସ୍ୱତନ୍ତ୍ରତା ଆନ୍ଦୋଳନରେ ମଧ୍ୟ ଏପରି କିଛି ଉଦାହରଣ ଦେଖିବାକୁ ମିଳେ ଯେଉଁଥିରେ ରାକ୍ଷୀ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଆଜି ଆମେ ସ୍ୱତନ୍ତ୍ରତା ଆନ୍ଦୋଳନକାରୀ ଚନ୍ଦ୍ରଶେଖର ଆଜାଦଙ୍କ ଜୀବନର ଏକ ମାର୍ମିକ ଘଟଣା ତୁମମାନଙ୍କୁ ଶୁଣାଇବୁ, ଯାହା ରକ୍ଷାବନ୍ଧନ ସହିତ ଜଡ଼ିତ। ଏକଦା ଚନ୍ଦ୍ରଶେଖର ଆଜାଦ ମୂଷଳଧାରା ବର୍ଷାର ରାତ୍ରିରେ ଆଶ୍ରୟ ନେବା ପାଇଁ ଗୋଟିଏ ବିଧବାଙ୍କ ଘରେ ପହଞ୍ଚିଲେ। ପ୍ରଥମତଃ ସେହି ବିଧବା ତାଙ୍କୁ କୌଣସି ଡକାୟତ ଭାବି ଶରଣ ଦେଲେ ନାହିଁ, ପରନ୍ତୁ ଆଜାଦ ଯେତେବେଳେ ନିଜର ପରିଚୟ କହିଲେ, ତାପରେ ସେ ସସମ୍ମାନ ତାଙ୍କୁ ଘରକୁ ପାଛୋଟି ନେଲେ। କଥାବାର୍ତ୍ତା ସମୟରେ ଯେତେବେଳେ ଆଜାଦ ଜାଣିଲେ କି ଗରିବ ହୋଇଥିବାରୁ ସେହି ବିଧବା ଜଣକ ତାର ବିବାହ ଯୋଗ୍ୟ ଝିଅର ବିବାହ କରିପାରୁନାହାନ୍ତି, ଆଜାଦ ଦ୍ରବୀଭୂତ ହୋଇ କହିଲେ, ମୋତେ ଗିରଫ କରିବା ପାଇଁ ଇଂରେଜ ସରକାର 5000 ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ତୁମେ ମୋତେ ଇଂରେଜକୁ ଧରାଇ ଦିଅ ଓ ସେହି ପୁରସ୍କାରରେ ତୁମେ ତୁମ ଝିଅର ବିବାହ କରିନିଅ। ଏହା ଶୁଣି ବିଧବା ଜଣକ କାନ୍ଦି ପକାଇଲେ ଏବଂ କହିଲେ, ଭାଇ, ତୁମେ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ବାଜି ରଖି ଚାଲୁଛ ଏବଂ କେଜାଣି କେତେ ଝିଅ ବୋହୂଙ୍କ ଇଜ୍ଜତ ତୁମ ଭରସାରେ ବଞ୍ଚି ରହିଛି। ନା, ମୁଁ ଏତେ ସ୍ୱାର୍ଥୀ ନୁହଁ ଓ ଏତେ ଗଦ୍ଦାର ମଧ୍ୟ ନୁହେଁ କି ନିଜ ଝିଅର ସୁଖ ପାଇଁ ହଜାର ହଜାର ଝିଅ ବୋହୂଙ୍କ ବଳି ଚଢ଼ାଇବି। ମୁଁ ଏପରି କଦାପି କରିପାରିବି ନାହିଁ। ଏହା କହି ସେ ଏକ ରକ୍ଷାସୂତ୍ର ଆଜାଦଙ୍କ ହାତରେ ବାନ୍ଧିଲେ ଓ ଦେଶ ସୁରକ୍ଷାର ବଚନ ମାଗିଲେ। ରାତି ବିତିଗଲା। ସକାଳେ ଯେତେବେଳେ ବିଧବାଙ୍କ ଆଖି ଖୋଲିଲା, ଆଜାଦ ପଳେଇ ଯାଇଥିଲେ ଏବଂ ତକିଆ ତଳେ 5000 ଟଙ୍କା ରଖିଯାଇଥିଲେ। ତା ସହିତ ଏକ କାଗଜରେ ଲେଖା ହୋଇଥିଲା, ନିଜର ପ୍ରିୟ ଭଉଣୀଙ୍କ ପାଇଁ ଏକ ଛୋଟ ଭେଟି। ପିଲାମାନେ, ଏଥିରୁ କ'ଣ ଶିକ୍ଷା ମିଳିଲା ଜାଣିଛ? ରାକ୍ଷୀ କେବଳ ଏକ ମାମୁଲି ଡୋରି ନୁହେଁ। ରାକ୍ଷୀର ଅର୍ଥ ନିସ୍ୱାର୍ଥ ନିଷ୍କାମ ପ୍ରେମର ସୂତ୍ର। ପ୍ରାୟତଃ ସମସ୍ତେ ରକ୍ଷାବନ୍ଧନ ଦିନ ଗୋଟିଏ ଛୋଟ ଉପହାରର ଆଦାନ ପ୍ରଦାନ କରି ଏହି ପର୍ବ ପାଳନ କରନ୍ତି, ପରନ୍ତୁ ଏହା ପରସ୍ପରର ଉନ୍ନତିର ଶୁଭ ସଂକଳ୍ପ କରିବାର ଦିନ ଅଟେ। ପିଲାମାନେ, ତୁମେମାନେ କ'ଣ ଜାଣିଛ ରାକ୍ଷୀ ବାନ୍ଧିବା ସମୟରେ କେଉଁ ଶ୍ଲୋକର ଉଚ୍ଚାରଣ କରିବା ଉଚିତ? ଜାଣିନାହଁ ନା? ତେବେ ଚାଲ ଆଜି ଆମେ ସେହି ଶ୍ଲୋକର ଉଚ୍ଚାରଣ କରିବା ଓ ତାର ଅର୍ଥ ମଧ୍ୟ ଜାଣିବା। ଶ୍ଲୋକଟି ହେଲା, ୟେନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ରୋ ମହାବଲଃ ତେନ ତ୍ୱାମ୍ ଅଭିବନ୍ଧ୍ନାମି ରକ୍ଷେ ମାଚଲ ମାଚଲ। ଯେଉଁ ପତଳା ରକ୍ଷାସୂତ୍ର ମହାଶକ୍ତିଶାଳୀ ଅସୁରରାଜ ବଳିକୁ ବାନ୍ଧିନେଲା, ସେହି ରକ୍ଷାସୂତ୍ର ଦ୍ୱାରା ମୁଁ ତୁମକୁ ବାନ୍ଧୁଛି। ତୁମର ରକ୍ଷା ହେଉ ଏବଂ ତୁମେ ସୁରକ୍ଷିତ ରୁହ। ଏହି ସଂକଳ୍ପ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବା ସମୟରେ କରିବା ଉଚିତ। ଶିଷ୍ୟ ଗୁରୁଙ୍କୁ ରକ୍ଷାସୂତ୍ର ବାନ୍ଧିବା ସମୟରେ ଅଭିବଧ୍ନାମି ବଦଳରେ ରକ୍ଷାବଧ୍ନାମି କହିବା ଉଚିତ। ସର୍ବରୋଗୋ ପ୍ରଶମନಂ ସର୍ବାଶୁଭ ବିନାଶନಂ ସର୍ବକୃତେ ନଦମେକಂ ୟେନ ରକ୍ଷା କୃତା ଭବେତ୍। ଏହି ପର୍ବରେ ଧାରଣ କରାଯାଇଥିବା ରକ୍ଷାସୂତ୍ର ସମ୍ପୂର୍ଣ୍ଣ ରୋଗ ଓ ଅଶୁଭ କାର୍ଯ୍ୟଗୁଡ଼ିକର ବିନାଶକ ଅଟେ। ଏହାକୁ ବର୍ଷରେ ଥରେ ଧାରଣ କରିବା ଦ୍ୱାରା ମନୁଷ୍ୟ ସୁରକ୍ଷିତ ହୋଇଯାଏ। ଉନ୍ନତିର ଉଡ଼ାଣ। କେତେ ବଡ଼ ବିକଟ ପରିସ୍ଥିତି ଆସିଲେ ଅଥବା କେତେ ବଡ଼ ବଡ଼ ପ୍ରଲୋଭନ ମିଳିଲେ ମଧ୍ୟ ପ୍ରକୃତ ବୀର ତ ସିଏ ଅଟେ, ଯିଏ ନିଜ ଧର୍ମ ଓ ଦେଶର ସୁରକ୍ଷା ନିମନ୍ତେ ସେଗୁଡ଼ିକର ଖାତିର ନ କରି ନିଜ ପ୍ରାଣର ମଧ୍ୟ ବାଜି ଲଗାଇଦିଏ। ସେ ହିଁ ବାସ୍ତବରେ ମନୁଷ୍ୟ କୁହାଇବାର ଯୋଗ୍ୟ ଅଟେ। କେହି ଜଣେ ସତ୍ୟ ହିଁ କହିଛନ୍ତି, ଯାହାକୁ ନାହିଁ ନିଜ ଦେଶ ନିଜ ଜାତି ଉପରେ ଅଭିମାନ, ସେ ନର ନୁହେଁ ନିପଟ ପଶୁ ଓ ମୃତକ ସହିତ ସମାନ। ସଂସ୍କୃତ ଶ୍ଲୋକର ପଠନ କରିବା। ଉଦ୍ୟୋଗୋ ନାସ୍ତି ଦାରିଦ୍ର୍ୟं ଜପତୋ ନାଶତି ପାତକମ୍ ମୌନେ ଚ କଲହୋ ନାସ୍ତି ନାସ୍ତି ଜାଗ୍ରତେ ଭୟମ୍। ପୁରୁଷାର୍ଥ କରୁଥିବା ବ୍ୟକ୍ତିଙ୍କର ଦରିଦ୍ରତା ରହେ ନାହିଁ। ଜପ କରୁଥିବା ବ୍ୟକ୍ତିଙ୍କର ପାପ ନଷ୍ଟ ହୋଇଯାଏ। ମୌନ ଧାରଣ କରୁଥିବା ବ୍ୟକ୍ତିଙ୍କର କ୍ଲେଶ ରହେ ନାହିଁ। ଜାଗ୍ରତ ବ୍ୟକ୍ତିକୁ ଭୟ ଲାଗେ ନାହିଁ। ନାସ୍ତି କାମ ସମୋ ବ୍ୟାଧି ନାସ୍ତି ମୋହ ସମୋ ରିପୁ ନାସ୍ତି କୋପ ସମୋ ବହ୍ନି ନାସ୍ତି ଜ୍ଞାନାତ୍ ପରಂ ସୁଖମ୍। କାମନା ଇଚ୍ଛା ସମାନ କୌଣସି ରୋଗ ବା ବ୍ୟାଧି ନାହିଁ। ମୋହ ସମାନ କୌଣସି ଶତ୍ରୁ ନାହିଁ। କ୍ରୋଧ ସମାନ କୌଣସି ଅଗ୍ନି ନାହିଁ ଏବଂ ଜ୍ଞାନ ସମାନ କୌଣସି ମଧ୍ୟ ସୁଖ ନାହିଁ। କ'ଣ କରିବା, କ'ଣ ନ କରିବା, ଆସନ୍ତୁ ଜାଣିବା ଭୋଜନ ପାତ୍ରର ବିବେକ। ଭୋଜନ କରିବା ସମୟରେ ଖାଇବା ଓ ପିଇବାର ପାତ୍ର ଅଲଗା ଅଲଗା ହେବା ଉଚିତ। ଭୋଜନ କରିବା ପାଇଁ ସାଧାରଣତଃ ସୁନା, ରୂପା, କଂସା, ପିତ୍ତଳ, ଲୁହା, କାଚ, ପଥର ଅଥବା ମାଟିର ପାତ୍ର ଇତ୍ୟାଦି ବ୍ୟବହାର କରାଯାଏ। ଏଥିମଧ୍ୟରୁ ସୁବର୍ଣ୍ଣର ପାତ୍ର ସର୍ବୋତ୍ତମ ତଥା ମାଟିର ପାତ୍ର ହୀନତମ ଧରାଯାଏ। ସୁନା ପରେ ରୂପା, କଂସା, ଲୁହା ଏବଂ କାଚର ପାତ୍ର କ୍ରମଶଃ ନିମ୍ନତମ ଗୁଣଯୁକ୍ତ ହୋଇଥାନ୍ତି। ଏଲୁମିନିୟମର ପାତ୍ର ଅର୍ଥାତ୍ ରସର ପାତ୍ର କଦାପି ବ୍ୟବହାର କରିବା ଅନୁଚିତ। ଏଥିରେ କ୍ୟାନ୍ସର ଆଦି ରୋଗ ହେବାର ସମ୍ଭାବନା ରହିଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଖଣ୍ଡରେ ରବିବାର ଦିନ କଂସା ପାତ୍ରରେ ଭୋଜନ ନ କରିବା ପାଇଁ ଉଲ୍ଲେଖ ଅଛି। ସ୍କନ୍ଦ ପୁରାଣ ଅନୁସାରେ ଚତୁର୍ମାସରେ ତମ୍ବା ଏବଂ କଂସାର ପାତ୍ରର ଉପଯୋଗ ନକରି ଅନ୍ୟ ଧାତୁର ପାତ୍ର ବ୍ୟବହାର କରିବା ଉଚିତ। ଚତୁର୍ମାସରେ ପଳାଶ ପତ୍ରରେ ଭୋଜନ କରିବା ପାପନାଶକ ଓ ପୁଣ୍ୟଦାୟୀ ଧରାଯାଏ।
ତ ପିଲାମାନେ, ଆସ ଏବେ ଏକ ବଢ଼ିଆ ମଜା କଥାଟେ ଶୁଣିବା। ଜଣେ ଛାତ୍ରକୁ ସ୍କୁଲର ଦିଦି ପଚାରିଲେ, ରାଘବ, ବଡ଼ ହେଲେ ତୁମେ କ'ଣ ହେବ? ରାଘବ କହିଲା, ଦିଦି, ମୁଁ ଆପଣଙ୍କ ପରି ଜଣେ ଶିକ୍ଷକ ହେବି। ଦିଦି କହିଲେ, ବହୁତ ଭଲ, ତୁମେ ଜଣେ ସୁନ୍ଦର ଏବଂ ପ୍ରତିଜ୍ଞାକାରୀ ବାଳକ, କିନ୍ତୁ ତୁମେ ଜଣେ ଶିକ୍ଷକ ହେବାକୁ କାହିଁକି ଚାହୁଁଛ? ରାଘବ କହିଲା, କାରଣ ଆପଣଙ୍କ ପରି ମୁଁ ମଧ୍ୟ ଛୋଟ ପିଲାମାନଙ୍କୁ ପିଟିବାକୁ ବହୁତ ଭଲ ପାଏ। ତ ଏଥିରେ କ'ଣ ଶିକ୍ଷା ମିଳିଲା? ନିଜ ଭିତରେ ଅନ୍ୟମାନଙ୍କ ଭଲ ଗୁଣ ଆଣିବା ଉଚିତ ଏବଂ ଅନ୍ୟର ଦୋଷ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ।
ସଂସ୍କୃତି ସୁବାସ। ଆଜିର ବିଷୟ ଆଳତି। ପିଲାମାନେ, କ'ଣ ତୁମେ ଜାଣିଛ କି ହିନ୍ଦୁ ସନାତନ ଧର୍ମରେ ଆଳତି କାହିଁକି କରାଯାଏ? ଆଳତି କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଯେତେବେଳେ ସାମୂହିକ ଆଳତି କରାଯାଏ, ସେତେବେଳେ ସମସ୍ତଙ୍କର ମନୋଭାବର ସମନ୍ୱୟ ହୋଇଥାଏ, ଯାହାଦ୍ୱାରା ସମସ୍ତଙ୍କର ଏକା ସାଙ୍ଗରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଯେଉଁ ଘରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଳତି କରନ୍ତି, ସେଠାରେ ଝଗଡ଼ା ହୁଏ ନାହିଁ ଏବଂ ପରସ୍ପର ମଧ୍ୟରେ ସ୍ନେହ ବଜାୟ ରହେ। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଳତି କରିବା ଉଚିତ। ଗୁରୁ ଆଶ୍ରମରେ ମଧ୍ୟ ସାଧକ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ଆଳତି କରନ୍ତି। ସନ୍ଧ୍ୟା ସମୟରେ ବାତାବରଣରେ ଅନେକ ପ୍ରକାରର ଜୀବାଣୁ ଥାଆନ୍ତି, ଯାହା ଆମର ଶ୍ୱାସୋଚ୍ଛ୍ୱାସ ଦ୍ୱାରା ଶରୀରରେ ପ୍ରବେଶ କରି ଆମର ଜୀବନ ରକ୍ଷକ କୋଶିକା ଗୁଡ଼ିକୁ କ୍ଷତି ପହଞ୍ଚାଇଥାନ୍ତି, ଯାହାଦ୍ୱାରା ତାମସିକ ଓ ନିଗୁରା ଲୋକମାନେ ଅଳ୍ପ କଥାରେ କ୍ଷୀଣ ହୋଇଯାଆନ୍ତି। ଆଳତିର ପବିତ୍ର ବାତାବରଣରେ ଓ କର୍ପୂରର ସୁଗନ୍ଧରେ ହାନିକାରକ ଜୀବାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଏପରି ନକାରାତ୍ମକ ଆଭାର ପ୍ରଭାବ କ୍ଷୀଣ ହୋଇଯାଏ। ସ୍କନ୍ଦ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ମନ୍ତ୍ରହୀନ କ୍ରିୟାହୀନ ଯତ୍କୃତಂ ପୂଜନಂ ମମ ସର୍ବସମ୍ପୂର୍ଣ୍ଣତାମେତି କୃତେ ନୀରାଜନେ ସୁତ। ଅର୍ଥାତ୍ ଯାହା ବି ମନ୍ତ୍ରହୀନ କ୍ରିୟାହୀନ ମୋର ପୂଜା କରାଗଲା, ତାହା ମୋର ଆଳତି କରିବା ଦ୍ୱାରା ସର୍ବଦା ପରିପୂର୍ଣ୍ଣ ହୋଇଥାଏ। ଆଳତି କରିବା ପରେ ଆଳତି ଉପରେ ହାତ ବୁଲାଇ ଆଖିରେ ଲଗାଯାଏ। ହାତ ବୁଲାଇ ଆଖିରେ ଲଗାଯିବା ଦ୍ୱାରା ଦୃଷ୍ଟି ଇନ୍ଦ୍ରିୟ ସକ୍ରିୟ ହୋଇଥାଏ। ଆଳତିର ଦୀପକରେ ସର୍ବଦା ଅଯୁଗ୍ମ ସଂଖ୍ୟାର ସଳିତା ରହିବା ଆବଶ୍ୟକ, ଯେପରି 1, 3, 5 ଇତ୍ୟାଦି। ଏହାଦ୍ୱାରା ସକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ।
ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ପ୍ରାଣବାନ ପଙ୍କ୍ତି। ଆମେ ବାଳକ ହେଲେ କ'ଣ ହେଲା, ସାହସୀ ଅଟୁ, ବୀର ଅଟୁ। ଆମେ ଛୋଟ ଛୋଟ ପିଲା ହିଁ ଦେଶର ଭାଗ୍ୟ ବିଧାତା ଅଟୁ। ବାଧାଗୁଡ଼ିକ କେବେ ରୋକିପାରିଛି ଆଗକୁ ବଢ଼ିବା ବାଲାଙ୍କୁ? ବିପଦଗୁଡ଼ିକ କେବେ ରୋକିଛି ମାର୍ଗରେ ଚାଲିବାବାଲାଙ୍କୁ। ପ୍ରାର୍ଥନା। ହେ ପ୍ରଭୁ, ମୋ ପରି ଅଜ୍ଞାନ ରୂପୀ ଘନ ଅନ୍ଧକାର ମଧ୍ୟରେ ଅନ୍ଧ ହୋଇଥିବା ତଥା ବିଷୟମାନଙ୍କ ଦ୍ୱାରା ଆକ୍ରାନ୍ତ ଚିତ୍ତଧାରୀ ବ୍ୟକ୍ତିକୁ କୃପା କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ହରି ଓମ୍।
ସମସ୍ତଙ୍କୁ ସଂକଳ୍ପ କରାନ୍ତୁ କି ଆମର ପୂଜ୍ୟ ବାପୁଜୀ ସୁସ୍ଥ ରୁହନ୍ତୁ, ଆମର ଗୁରୁଦେବ ଦୀର୍ଘାୟୁ ହୁଅନ୍ତୁ, ଚିରଞ୍ଜୀବୀ ହୁଅନ୍ତୁ। ଓମ୍ ଓମ୍ ଓମ୍। ତାପରେ ସମସ୍ତ ପିଲାମାନେ ପୂଜ୍ୟ ବାପୁଜୀଙ୍କ ଶ୍ରୀ ବିଗ୍ରହରେ ରାକ୍ଷୀ ବାନ୍ଧନ୍ତୁ।
साधकों ने है बांधी प्रेम की डोरी, सदगुरु आएंगे।
साधकों ने है बांधी प्रेम की डोरी के सदगुरु आएंगे।
हम सबकी लगी है प्रीत की डोरी के सदगुरु आएंगे।
हम सबकी लगी है प्रीत की डोरी के सदगुरु आएंगे।
अपना बनाते दर पे बुलाते,
अपना बनाते दर पे बुलाते,
गिरते हुओं को उठाते हैं। मेरे सदगुरु है इतने
महान,
जो रखते हैं सबका ध्यान।
मेरे सदगुरु है इतने महान, जो रखते हैं सबका ध्यान।
गहरा पावन दुर्लभ सत्संग,
गहरा पावन दुर्लभ सत्संग,
सबको सहज में सुनाते हैं गुरुवर।
सबको सहज में सुनाते हैं गुरुवर।
नाम की दौलत मोक्ष की कुंजी,
नाम की दौलत मोक्ष की कुंजी,
हम सबको दे देते हैं गुरुवर।
हम सबको दे देते हैं गुरुवर।
सबसे निराले सबको संभाले,
सबसे निराले सबको संभाले,
हम सब के रखवारे हैं। मेरे सदगुरु है
इतने महान,
जो रखते हैं सबका ध्यान।
मेरे सदगुरु है इतने महान, जो रखते हैं सबका ध्यान।
मास में विद्यार्थी लोग जहां भी हैं, बाल संस्कार वाले अनुष्ठान चालू करें। सरस्वती मंत्र की 120 माला रोज जप करें, मौन रहे, सामूहिक ध्यान करें, अकेले में श्वासोश्वास गिने, तो उन बच्चों को सर्टिफिकेट लेकर जॉब के लिए भटकना नहीं पड़ेगा। जॉब तो उनके चरणों की दासी बन जाएगी और सफलता उनके चरण चूमने का इंतजार करेगी। लेकिन मेरे बच्चे नहीं रहते कच्चे, सफलता के गुलाम नहीं रहते, वो तो भगवान और गुरु के प्यारे रहते हैं। हरि ओम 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 ओम।
ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଋତୁରେ ମଘା ନକ୍ଷତ୍ର ଆସିଥାଏ, ଯାହା ଏହି ବର୍ଷ 18 ଅଗଷ୍ଟ ଠାରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଅଛି। କଥାରେ ଅଛି, ମଘା କେ ବରସେ ମାତା କେ ପରସେ, ଅର୍ଥାତ୍ ଯେମିତି ଛୋଟ ପିଲାର ଶୋଷ ମା ମେଣ୍ଟାଇଥାଏ, ଠିକ୍ ସେପରି ମଘା ନକ୍ଷତ୍ରର ବର୍ଷା ହିଁ ଧରଣୀ ମାତାକୁ ତୃପ୍ତ କରିଥାଏ। ଏହି 13 ଦିନରେ ଯେତିକି ସମ୍ଭବ ବର୍ଷା ପାଣି ଟାଙ୍କିରେ ସଂଗ୍ରହ କରି ରଖିବା ଉଚିତ। କୌଣସି ଖୋଲା ସ୍ଥାନରେ ତମ୍ବା, ପିତ୍ତଳ, କଂସା ଅଥବା ଷ୍ଟିଲ୍ ପାତ୍ରରେ ସିଧା ବର୍ଷା ଜଳକୁ ସଂଗ୍ରହ କରନ୍ତୁ। ଏହି ଜଳ ଗୁଣରେ ସୁବର୍ଣ୍ଣ ସମାନ ଏବଂ ପବିତ୍ରତାର ଗଙ୍ଗା ଜଳ ସହିତ ସମାନ ଅଟେ। ଏହି ଜଳକୁ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ରଖାଯାଇପାରିବ। ଏହା କେବେ ଖରାପ ହୋଇନଥାଏ କିମ୍ବା ଏଥିରେ ପୋକ ମଧ୍ୟ ଲାଗିନଥାଏ। ଏହି ଜଳରେ ଭଗବାନଙ୍କର ଅଭିଷେକ ମଧ୍ୟ କରାଯାଏ। ଏହି ଜଳରେ ଆଖି ଧୋଇଲେ ନେତ୍ରଜ୍ୟୋତି ବୃଦ୍ଧି ହୋଇଥାଏ। ଏହାକୁ ପାନ କଲେ ପେଟ ବଥା, ପେଟ ରୋଗ ଆଦି ଦୂର ହୋଇଥାଏ। ଏହି ଜଳ ସହିତ ଆୟୁର୍ବେଦ ଔଷଧ ନେଲେ ଅନେକ ଲାଭ ହୋଇଥାଏ। ଏହି ଜଳରେ ପ୍ରସ୍ତୁତ ଭୋଜନ ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ସ୍ୱାଦିଷ୍ଟ ହୋଇଥାଏ। ମନେ ରଖନ୍ତୁ, ଏହି ସୁବର୍ଣ୍ଣ ଅବସରକୁ କେବେ ହାତଛଡ଼ା କରନ୍ତୁ ନାହିଁ। 18 ଅଗଷ୍ଟ ଠାରୁ 30 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ଜଳ ସଂଗ୍ରହ କରି ରଖନ୍ତୁ। ଗୃହ କାର୍ଯ୍ୟ। ରକ୍ଷାବନ୍ଧନ ମହୋତ୍ସବରେ ରକ୍ଷାସୂତ୍ରର ସଂକଳ୍ପ କିପରି ସୁରକ୍ଷା ପ୍ରଦାନ କରେ ସେ ବିଷୟରେ ନିଜ ନିଜର ଅନୁଭବ କେନ୍ଦ୍ର ନୋଟବୁକ୍ରେ ଲେଖି ଆଣିବେ ଏବଂ ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବେ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं संध्यादीपो नमोऽस्तु ते। मन में बसा के गुरु मूर्ति, उतारूं मैं गुरुवर तेरी आरती। मन में बसा के
गुरु मूर्ति, उतारूं मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारूं मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारूं मैं गुरुवर तेरी आरती।
उतारूं मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारूं मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना पार।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके। आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दोर। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।